ସଦର ବ୍ଲକ୍ ଅନ୍ତର୍ଗତ ରେମୁଣା ନିର୍ବାଚନ ମଣ୍ଡଳୀର ହିଡ଼ିଗାଁ ପଞ୍ଚାୟତର ଶାଳପଡ଼ାଠାରେ ଥିବା କୋଷ୍ଟକେନାଲ ଉପରେ ଏକ ଫୁଟ୍ ବ୍ରିଜ୍‌ର ଶିଳାନ୍ୟାସ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ କରକମଳରେ ସମ୍ପନ୍ନ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଏହି ଅବସରରେ ପୂଜା ଅନୁଷ୍ଠିତ ହୋଇଥିଲା। 57 ଲକ୍ଷ ଟଙ୍କା ବ୍ୟୟରେ ଏହି ଫୁଟ୍ ବ୍ରିଜ୍ ନିର୍ମାଣ କରାଗଲେ ଶାଳପଡ଼ା ଓ ପାହି ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଗମନାଗମନ ପାଇଁ ସୁବିଧା ସୃଷ୍ଟି ହେବ ବୋଲି ସ୍ଥାନୀୟ ସରପଞ୍ଚ ପୀତାମ୍ବର ବେହେରା ସୂଚନା ଦେଇଛନ୍ତି। 90 ଦିନ ମଧ୍ୟରେ ଏହି କାମ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହି ନୂତନ ଫୁଟ୍ ବ୍ରିଜ୍‌ରେ ଦୁଇଚକିଆ ଯାନ ସମେତ ଛୋଟ ଚାରିଚକିଆ ଯାନ ଚଳାଚଳ କରିପାରିବ। ଦୀର୍ଘ ଦିନ ହେଲା ଏକ ଫୁଟ୍ ବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ପଞ୍ଚାୟତବାସୀ ଦାବି କରି ଆସୁଥିଲେ। ସେହିପରି ବିଧାୟକ ଶ୍ରୀ ପରିଡ଼ା ଏହି ଫୁଟ୍ ବ୍ରିଜ୍ ନିର୍ମାଣ ପାଇଁ ତାଙ୍କ ନିକଟରେ ସ୍ଥାନୀୟ ଦଳୀୟ ନେତା ଓ ଗ୍ରାମବାସୀ ଦାବି କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରିବା ପରେ ଜଳସେଚନ ବିଭାଗ ମାଧ୍ୟମରେ କାମ କରିବାକୁ ଅର୍ଥ ମଞ୍ଜୁର କରାଯାଇଥିଲା। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହିତ ପାହି ଅଞ୍ଚଳରେ ରାସ୍ତା, ପାନୀୟ ଜଳ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ରବୀନ୍ଦ୍ର ସିଟ୍, ୱାର୍ଡ ସଭ୍ୟ ଦାନ୍ଦୁ ମାଝୀ, ସସ୍ମିତା ମଲ୍ଲିକ, ସରସ୍ୱତୀ ମାଝୀ, ଚାନ୍ଦମଣି ମୁର୍ମୁ ଓ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉକ୍ତ ଫୁଟ୍ ବ୍ରିଜ୍ ସହ 540 ମିଟର ଦୈର୍ଘ୍ୟର ଆପ୍ରୋଚ୍ ରୋଡ୍ ମଧ୍ୟ ନିର୍ମାଣ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆମର ସଦର ବ୍ଲକରେ ଇଏ ଅନତି ଦୂରରେ ଦୀପ ତଳ ଅନ୍ଧାର ଭଳି ଥିଲା, ବହୁତ ସମସ୍ୟା ଥିଲା ଲୋକମାନଙ୍କର। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୁଁ ଯେଉଁ ଦାବି ଉପସ୍ଥାପନ କରିଥିଲି ତାକୁ ସେ ମଞ୍ଜୁର କରିଛନ୍ତି। ଆଜି ତା'ର ଶିଳାନ୍ୟାସ ହେଲା। ଖୁବ୍ ଶୀଘ୍ର ଏ ପୋଲ କାମ ସରିବ ଏବଂ ଗମନାଗମନ ସୁବିଧା ହେବ। ବିଶେଷ କରି ଯେଉଁଭଳି ଭାବରେ ଆପଣଙ୍କର ଗାଁ ଆଉ ପାହି ଭିତରେ ଗୋଟେ ତାରତମ୍ୟ ଅଛି, ବହୁତ ସମୟରେ କି ଏକଥା ଦେଖାଯାଏ। ତେଣୁ ପାହି ଅଞ୍ଚଳର ଲୋକମାନଙ୍କର ଗମନାଗମନରଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି ଏବଂ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ତାଙ୍କର ଶୁଭ ଦୃଷ୍ଟିରୁ ଅନତି ଦୂରରେ, ଅଳ୍ପ ଦୂରରେ ଆମର ଯେଉଁ ଗୁଡ଼ୁ ପାହିରେ ଗୋଟେ 11 କୋଟି ଟଙ୍କାର ରାସ୍ତା ମଞ୍ଜୁର ହେଇଛି ଏବଂ ତା ମଧ୍ୟ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। କାମ ଆରମ୍ଭ ହେଲାଣି। କିନ୍ତୁ ଏ ହିଡ଼ିଗାଁ ଗ୍ରାମ ପଞ୍ଚାୟତର ଯେଉଁ ନାଁ ଅଛି ହିଡ଼ିଗାଁ, ମୁଲଣାନଗର ଗାଁ ଆଉ ଆଲଦିଆ ଗାଁ, ତା ସହିତ ହିଡ଼ିଗାଁ ଯେଉଁଟା ପାହି ଅଞ୍ଚଳକୁ ନେଇକି ହିଡ଼ିଗାଁ କୁହାଯାଉଛି, ଏ ଅଞ୍ଚଳରେ ଆପଣଙ୍କର ବହୁତ ସମସ୍ୟା ଅଛି। ବିଶେଷ କରି ଗାଁ ଗୁଡ଼ିକ ବର୍ତ୍ତମାନ ଗମନାଗମନର ବହୁତ ସୁବିଧା ଅଛି, କିନ୍ତୁ ଯେଉଁଟା ହିଡ଼ିଗାଁ, ସେ ହିଡ଼ିଗାଁରେ ପ୍ରକୃତରେ ବହୁତ ମାନେ ଗମନାଗମନ ଅସୁବିଧା ଅଛି। ତେଣୁ ମୁଁ ବିଧାୟକ ଭାବରେ ମୋର ତ ଦାବି ମୁଁ ରଖିଛି ଏବଂ ବିଗତ ଦିନରେ ଯେଉଁମାନେ ନେତୃମଣ୍ଡଳୀ ଏଠି ଥିଲେ, ଯେଉଁମାନେ ଏଠି ଆର୍ଡିକି ଟେକ୍ ଓଭର୍ ନ କଲେ ଏତିକି ରାସ୍ତା କୌଣସି ପଞ୍ଚାୟତ ସମିତି ବା ଆପଣଙ୍କର ଗ୍ରାମ ପଞ୍ଚାୟତ ଏତେ ରାସ୍ତା କରିପାରିବ ନାହିଁ। ଆଶା କରୁଛି ଖୁବ୍ ଶୀଘ୍ର ଗୋଟେ 5 କିଲୋମିଟର ରାସ୍ତା ଏଠି ଟେକ୍ ଓଭର୍ ହେଇଯିବ ଆର୍ଡିକି, ତା ଦ୍ୱାରା ଆର୍ଡି ଏଠି ଉନ୍ନତମାନର ରାସ୍ତା କରିକି ଗମନାଗମନ ସୁବିଧା କରିଦେଇପାରିବ। ତେଣୁ ଏଠିକାର ଯେଉଁ ବିଶେଷ କରି ଆଜି ଯେଉଁ ଶାଳପଡ଼ା ଗ୍ରାମ ବିଚ୍ଛିନ୍ନ ଥିଲା ଦୀର୍ଘ ଦିନ ଧରି, ଏଠି ବହୁତ ଆଗରୁ ଗୋଟେ ଫୁଟ୍ ବ୍ରିଜ୍ଟେ ଥିଲା। ମୁଁ ଯେତିକି ଜାଣିଛି, 2002 ବେଳକୁ ଯେତେବେଳେ ମୁଁ ଏପଟେ ଦେଖୁଥିଲି, ଗୋଟେ ଛୋଟିଆ ବ୍ରିଜ୍ଟେ ଥିଲା। ତା କାଳକ୍ରମେ ଧୀରେ ଧୀରେ ସେଟା ମାନେ ଏଇ ଯେଉଁ ସଲ୍ଟ ଏରିଆ, ଲୁଣି ଏରିଆ, ତେଣୁ ସେ ଡ୍ୟାମେଜ୍ ହେଇଗଲା। ଆଉ ବହୁତ ଆଗରୁ କେତେବେଳେ କ'ଣ ହେଇଥିଲା। ତେଣୁ ତା'ର ଆଉ ଗୋଟେ ଆବଶ୍ୟକତା ଥିଲା, ମୁଁ ଦାବି ରଖିଥିଲି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ଆଜିକୁ ଦୀର୍ଘ ଦିନ ଧରି ହିଡ଼ିଗାଁ ପଞ୍ଚାୟତର ଶାଳପଡ଼ା ଗୋଟେ ରେଭିନ୍ୟୁ ଭିଲେଜ୍, ଏଠି ଗୋଟେ ବିଚ୍ଛିନ୍ନ ହୋଇକି ରହିଥିଲା। ଗୋଟେ କାଠ ପୋଲ ମାଧ୍ୟମରେ ସମସ୍ତେ ଯାତାୟାତ କରୁଥିଲେ। ତ କାଠ ପୋଲଟା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମର ଗୋଟେ ଦାବି ଥିଲା, ମୁଁ ସରପଞ୍ଚ ହେବା ପୂର୍ବରୁ ଏମ୍ଏଲ୍ଏଙ୍କ ପାଖରେ ଗୋଟେ ଦାବି ଥିଲା ଯେ ଭାଇ, ଆମକୁ ଗୋଟେ ନିହାତି ଶାଳପଡ଼ା ପାଇଁ ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ହିଡ଼ିଗାଁ ପଞ୍ଚାୟତ ତରଫରୁ ଶାଳପଡ଼ା ଗ୍ରାମବାସୀ, ସରପଞ୍ଚ ବୃନ୍ଦ, ମୋର ସବୁ ଯେତେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ନେଇକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ମୋର ମାନ୍ୟବର ଏମ୍ଏଲ୍ଏ କଥା ଦେଇକି କଥା ରଖିଥିବାରୁ ତାଙ୍କୁ ଆଉ ଥରେ ପୁଣି କୃତଜ୍ଞତା ଜଣାଉଛୁ ଆମେ ପଞ୍ଚାୟତବାସୀ। ସେ କଥା ଦେଇଥିଲେ ଏମ୍ଏଲ୍ଏ ହେବା ପୂର୍ବରୁ ଯେ ମୁଁ ବ୍ରିଜ୍ଟା ନିଶ୍ଚିତ କରିବି। ବାକି ରହିଲା ସରପଞ୍ଚ ଯେତେବେଳେ ଆମେ ହେଲେ, ଲୋକଙ୍କ ପାଖକୁ ଭୋଟ ମାଗିତେ ଗଲେ ଏଇ ଗାଁର ଲୋକମାନେ ସବୁବେଳେ କହୁଥାନ୍ତି ଯେ ଆମକୁ ବ୍ରିଜ୍ଟେ କରିକି ଦେବ।
ଆମେ ବି ତାଙ୍କ ପାଖର ଉପସ୍ଥାପନ କରିଥିଲେ, କଥା ଦେଇକି ଆସିଥିଲେ ଯେ ଆମେ ଯେମିତି ହେଲେ କାର୍ଯ୍ୟକାରୀ କରାଇବା। ତେଣୁ ସରପଞ୍ଚ ହିସାବରେ ମୁଁ ତାକୁ କାର୍ଯ୍ୟକାରୀ କରେଇଛି। ତ ପୋଲ କାମ ସରିବ, ବହୁତ ଶୀଘ୍ର ସରିବ, ତ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ହେବ।